ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇ ଫେରିବା ପରେ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଦୁଇ ଜଣ ଅଲିମ୍ପିଆନ୍ ଦୂତି ଚାନ୍ଦ ଏବଂ ଶିବପାଲ ସିଂ। ମହାପ୍ରଭୁଙ୍କ କରୁଣାରୁ ଅଲିମ୍ପିକ୍ସରେ ଭାଗ ନେବାର ସୌଭାଗ୍ୟ ମିଳିଥିଲା ବୋଲି ଏହି ଦୁଇ କ୍ରୀଡ଼ାବିତ୍ କହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିଥିବାରୁ ଉଭୟ ବେଶ୍ ଖୁସି। କୋଭିଡ କଟକଣା ଯୋଗୁଁ ଦର୍ଶନର ସୁଯୋଗ ମିଳିନଥିଲା। ଏବେ ଦର୍ଶନ କରି ଆଗକୁ ନୂଆ ପ୍ରତିଯୋଗିତାରେ ଭାଗ ନେବେ ବୋଲି କହିବା ସହ କିଟ୍ ବିଶ୍ୱବିଦ୍ୟାଳୟ ପ୍ରୋତ୍ସାହନ ପାଇଁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଅଲିମ୍ପିକ୍ ଫେରିଲା ପରେ ମୁଁ ଆସିଥିଲି, ବହୁତ ଚେଷ୍ଟା କରିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଲକଡାଉନ୍ ଯୋଗୁଁ ବନ୍ଦ ରହିଥିଲା ଭଗବାନଙ୍କର ସିଂହଦ୍ୱାର। ଆଜି ପ୍ରଥମ ଥର ପାଇଁ ଖୋଲିଲା ଆଉ ମୁଁ ଆସିଲି। ମୋ ସହିତ ଶିବପାଲ ମଧ୍ୟ ଆସିଛନ୍ତି, ଜାଭଲିନ୍ ଥ୍ରୋଅର୍। ଆଉ ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ମୁଁ ଟୋକିଓ ଅଲିମ୍ପିକ୍ ଯାଇଥିଲି ଆଉ ପୁଣି ଏବେ ଫେରିଲା ପରେ ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଛି। ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ।
जब मैं ओलंपिक जाने से पहले भी आया था यहाँ पर दर्शन करने जगन्नाथ जी का, तो ये तो बहुत हम लोगों के लिए खुशी की बात है कि हम दर्शन कर पाते हैं। इनका प्रभु की मर्जी से ही कोई आता है दर्शन करने, तो ये मेरे लिए बहुत अच्छा समय है कि मैं ओलंपिक खेल के आया हूँ और प्रभु का दर्शन करने का मुझे मौका मिला है। और मैं इसके लिए किट यूनिवर्सिटी के और दुती को स्पेशली thank you बोलना चाहूँगा और अच्युता सामंत सर को, जिनके वजह से मैं भुवनेश्वर में आ पाता हूँ और दर्शन कर पाता हूँ। तो thank you so much.